ଘରେ ଯେତେ ମଟନ୍ ରୋଷେଇ ହେଲେ ବି ଭୋଜିରେ ମଟନ୍ କହିଦେଲା ମାନେ ମନଟା ଟିକେ ଅଲଗା ପ୍ରକାର ହେଇଯାଏ। ମୋ ପୁଅ ପୁତୁରା ତ ରୋଷେଇ ଦାୟିତ୍ୱ ନେଇଛନ୍ତି, ମୁଁ ଅଛି ସାହାଯ୍ୟକାରୀ। ସିଆଡ଼େ ଚୁଲି ଲାଗିନି, ଭାତ ବସିଗଲାଣି, ଉଷୁନା ଭାତ ପରା, ଭାତ ବସିଗଲାଣି, ଚୁଲି ଲାଗିନି, ଇଆଡ଼େ ମଟନ କାରବାର ଆରମ୍ଭ ହେଇଗଲା। କ'ଣ ହେଲା ନା, ମଟନ ଉପରେ ହଳଦୀ ଲୁଣ ଛିଞ୍ଚା ହେଇକି ଟିକେ ସୋରିଷ ତେଲ ପଡ଼ିଗଲା। ସେଇଟା ତ ମୁଁ ଆଗରୁ ବି କରେ, ମଟନଟାକୁ ଟିକେ ଗୋଳେଇକି ରଖିଦେଲେ ଭଲ ହୁଏ। ହେଲେ ଏମାନେ କ'ଣ ତାକୁ ଚକଟିଲା ବେଳକୁ ମେଞ୍ଚେ କଟା ପିଆଜ ଆଣିକିରି ପକେଇଲେ। ମୁଁ କହିଲି, ଆରେ ବାପା, ପିଆଜ କ'ଣ ଏଥିରେ ଏତିକି ବେଳୁ ପକେଇଲଣି? ନା, ବାସ୍ନାଟା ପା ବଢ଼ିଆ ହେବ। ହଉ, ଠିକ୍ ଅଛି, ଆମେ ତ ସେ ବାସ୍ନା ଶୁଙ୍ଘିବାକୁ ଅନେଇକି ବସିଛୁ। ତାକୁ ସବୁ ଗୋଳା ଗୋଳି ଏ ପୁତୁରା କଲେ, ପୁଅ ତାର ସିଆଡ଼େ ଯାଇକି ଚୁଲି ଲଗେଇଲା। ଆକୁ ଥୋଇ ଦେଇ ଚୁଲି ଉପରେ ବସି ପଡ଼ିଲା। ତେଲ, ସୋରିଷ ତେଲ ପଡ଼ି ଚୁଲିରେ ଟପ୍ ବସିଗଲା। ସେ ତେଲ ତାତି ଆଇଲା ବେଳକୁ ଯେଉଁ ଖଣ୍ଡ ମସଲା ସବୁ, ଯେଉଁ କ'ଣ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ସେ ପାକେଟ ସହିତ ଟିକେ ଛେଚିକି ଠୁକୁରେଇ ଦେଲେ। ତେଲ ଯେମିତି ପୁରା ବଢ଼ିଆ କରି ହେଇଗଲା ପୁରା। ହେଇଠି ମିଳୁଛି ଏମିତି ପାକେଟ, ତାକୁ ଭଲ କି ଛେଚିକି ସେ ତେଲରେ ପଡ଼ିଗଲା। ତେଲ ପଡ଼ିକିରି ସେ ଯେମିତି ହେଇଗଲା, ଆମକୁ ବରାଦ ହେଇଥିଲା କେତେ କ'ଣ କାଟିବୁ, ପିଆଜ ଫିଆଜ ସବୁ କାଟିଥିଲୁ। ପିଆଜ କ'ଣ ମନା କରିଥିଲେ, ସରୁ ସରୁ କିରି କାଟିବ, ବାଟିବନି। ଯିଏ ରାନ୍ଧୁଣୀ ତାଙ୍କ ଇଚ୍ଛାରେ ହବ। ମୁଁ କିନ୍ତୁ ପୁଅ ପୁତୁରାଙ୍କୁ ହଇରାଣ କଲି ରୋଷେଇ ବାଲା ନ ଡାକିକିରି। କାହିଁକି କହିଲେ, ସେମାନେ ଯେମିତି ହଉ ଲୁଚେଇକି ଟିକେ ରଙ୍ଗ ପକାନ୍ତି। ତାଙ୍କର ଗୋଟେ ଧାରଣା ଥାଏ ଯେ ତରକାରୀଟା କଲର ଭଲ ଦେଖା ନ ଗଲେ ଆମକୁ ବଦନାମ ହବ, କିଏ କହିବେ ଏଇ ରୋଷେଇ ବାଲା କରିଥିଲା, ଏମିତି କ'ଣ ତରକାରୀଟା ଦେଖାଯାଉଛି। ଆରେ, ଆଖି ବାଟେ ଖାଇବା କି ଜିଭରେ ଖାଇବା ପରା। ଜିଭରେ ଆଗେ ପାଟିରେ ପକାନ୍ତୁ, କେମିତି ଲାଗୁଛି ଦେଖନ୍ତୁ, ତାପରେ ସିନା ରଙ୍ଗଟା ଦେଖିଲେ ହବ। ରଙ୍ଗଟା ଗୋଟେ ମୁହୂର୍ତ୍ତ ପାଇଁ, ସ୍ୱାଦଟା ଯଦି ଭଲ ହେଇଥିବ ତାହେଲେ ଆମେ ତାକୁ ପେଟ ଭରିକିରି ଖାଇବା, ଆମ ଦିହରେ ବି ସେଇଟା ଉପକାରୀ ହେବ। ଛାଡ଼ନ୍ତୁ, ଇଏ ତ ପିଲା କରିଛନ୍ତି। ତାଙ୍କୁ ମୁଁ କହିଥିଲି, ମୁଁ ତମେ ଗରମ ମସଲା ଫରମ ମସଲା ଯାହା ପକଉଛ ପକା, କିନ୍ତୁ ଗୁଣ୍ଡ ମସଲା କିଛି ଦବନି, ବାପା ଖାଇବେନି। ଆଉ ଯୋଉ କ'ଣ ରଙ୍ଗ ତ ଦବାର ପ୍ରଶ୍ନ ନାହିଁ, ଇଏ ତ କେଉଁ ରଙ୍ଗ ରଖିଛନ୍ତି ଯେ ଆଣିକି ପକେଇବେ। ଏଠି ଦେଖନ୍ତୁ, ଅଦା ଆଉ ରସୁଣ ବଟା ହେଇଥିଲା, ଅଦା ରସୁଣ ପଡ଼ିଲା। କିଲେ ମଟନକୁ 200 ଗ୍ରାମ ପିଆଜ ହିସାବରେ ପିଆଜ ଆମେ କାଟିଥିଲୁ, ଆଉ 25 ଗ୍ରାମ ଅଦା ଆଉ 50 ଗ୍ରାମ ହବ ରସୁଣ। ନାଇଁ, ଭୁଲ କହିଲି, ଅଦା 50 ଗ୍ରାମ, ରସୁଣ ଆଉ ଟିକେ ଅଧିକା, 100 ଗ୍ରାମ ଖଣ୍ଡେ, ଏମିତି ହିସାବରେ 5 କିଲୋକୁ ହେଇଥିଲା। ତାପରେ ଦେଖନ୍ତୁ, ଏଇଠି ମଟନ କେମିତି ଗୋଳା ଗୋଳି ହେଇ ଥୁଆ ହେଇଯାଇଛି। ସେଠୁ ଚୁଲି ତ ଜାଳିଲେ, ଜାଳିକି ମଟନ କଷିଲେ ମସଲା। ଏଣେ ଆଳୁ କାଟିକିରି ମୁଁ ଘରକୁ ପଠେଇଦେଲି। ମୁଁ କହିଲି, ମା, ତମେ ଟିକେ ଭାଜି ଦିଅ, ସିଏ ହଇରାଣ ହେବେ। ଏଇଠି ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲା ପିଆଜ, ତା ଦେହରେ ପଡ଼ିଗଲା ମସଲା। ଏଇଠି ଏମିତି ହେଇଗଲା। ସେ କ'ଣ ମେଞ୍ଚେ ଗ୍ରୀନ୍ ମଟର ଛଡ଼େଇକିରି ପକେଇଲେ, ତା ଦେହରେ ଦି ଚାରିଟା କଞ୍ଚା ଲଙ୍କା ପକେଇଦେଲୁ। ନା ବା, ମଟର କାହିଁ ପକେଇଲ? ନା, ସେ ମଟର କିଛି ନଥିବ କି ସେ ଲଙ୍କା କିଛି ନଥିବ, ସେ ଖାଲି ବାସ୍ନା ପାଇଁ ପଡ଼ିଛି। ସତକୁ ସତ ସେଇ ପ୍ରଣାଳୀରେ କଲେ। ମଟନ ଝୋଳ ତ ମୁଁ ଆପଣଙ୍କୁ ଦେଖଉନି, ଆପଣ ଚେହେରା ଦେଖିଲେ ସୁନ୍ଦର ଲାଗିବନି, କିନ୍ତୁ ଏମିତି ବନେଇକିରି ଖାଆନ୍ତୁ। ହଁ, ଅଧଘଣ୍ଟେ ମଟନ କଷିଲା ପରେ ଆଳୁ ପଡ଼ିଥିଲା, ନହେଲେ ଫିଟିଯିବ। ଆଉ ଝୋଳ ଦେଖିକି ଆପଣଙ୍କ ଇଚ୍ଛା ମୁତାବକ ଦେବେ, ଲୁଣ ତ ପକେଇବେ। ଉଷୁନା ଭାତକୁ ମଟନ ଝୋଳ, ସାଲାଡ଼ ଟିକେ ହେଲେ ନହେଲା, ଚଳେ ନ ଚଳେ, ଚାଖନ୍ତୁ।